ତାଳଚେର ଡଅଁରା ଟ୍ରକ୍ ମାଲିକ ସଂଘ ତରଫରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରାଯାଇଥିଲା। ଏମସିଏଲ୍ କର୍ତ୍ତୃପକ୍ଷ ସ୍ଥାନୀୟ ପରିବହନକାରୀଙ୍କୁ କୋଇଲା ପରିବହନ ପାଇଁ ଦେଉନଥିବା ଅଭିଯୋଗ କରି ଟ୍ରକ୍ ମାଲିକ ସଂଘ ଖଣି କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି। କୋଇଲା ଖଣି ଯୋଗୁଁ ଜମି ବିକ୍ରି କରି ପରିବହନ ବ୍ୟବସାୟ କରି ଏହି ଜମିହରା ପରିବାର ପ୍ରତିପୋଷଣ କରୁଛନ୍ତି। କିନ୍ତୁ ଏମସିଏଲ୍ କୋଇଲା ନ ଦେବା ଯୋଗୁଁ 400 ଟ୍ରକ୍ ଠିଆ ହୋଇ ରହିଛି। ଋଣ କରି ଟ୍ରକ୍ କିଣାଯାଇଥିବାରୁ କିସ୍ତି ମଧ୍ୟ ଦିଆଯାଇ ପାରୁନାହିଁ। ଭୋକ ଉପାସରେ ସେମାନଙ୍କର ପରିବାର ଲୋକେ ଦିନ କାଟୁଛନ୍ତି। ସେପଟେ ଖଣିରେ 8 ଲକ୍ଷ ଟନ୍ କୋଇଲା ମହଜୁଦ ରହିଛି। ସେଥିରେ ପ୍ରାୟ 10 ଦିନ ହେଲାଣି ନିଆଁ ଲାଗି ଜଳୁଛି। କୋଟି କୋଟି ଟଙ୍କାର ଜାତୀୟ ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। କିନ୍ତୁ ସ୍ଥାନୀୟ ଟ୍ରକ୍ ମାଲିକମାନଙ୍କୁ ପରିବହନ ପାଇଁ ଦିଆଯାଉନାହିଁ। ଏ ଅଭିଯୋଗ ନେଇ ଶତାଧିକ ଟ୍ରକ୍ ମାଲିକ, କୋଇଲା ବ୍ୟବସାୟୀ ଆଉ କ୍ଷତିଗ୍ରସ୍ତ ପ୍ରଜା ଶୋଭାଯାତ୍ରା କରି ଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ବିକ୍ଷୋଭ କରିଥିଲେ। ପ୍ରଶାସନ ମଧ୍ୟସ୍ଥତା କରି ଏହାର ସମାଧାନ ନ କଲେ ଆଗାମୀ ଦିନରେ 400ରୁ ଅଧିକ ଟ୍ରକ୍ ଆଣି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଠିଆ କରିବାକୁ ସଂଘ ଦେଇଛି ଚେତାବନୀ।
ରାଜ୍ୟ ସରକାର, କେନ୍ଦ୍ର ସରକାରକୁ ଜଣାଇବା ପାଇଁ ଚାହୁଁଛୁ ଯେ ୟାର ଏକ ତୁରନ୍ତ ସମାଧାନ କରାଯାଉ। ଦାଦାଗିରି ଏବଂ ମନପୁଙ୍ଖି ଯେଉଁ ଶାସନ ଚାଲିଛି ତାକୁ ବନ୍ଦ କରାଯାଉ। ଏଠି ସମସ୍ତଙ୍କୁ ସୁବିଧା ଦିଆଯାଉ, ଜାତୀୟ ସମ୍ପତ୍ତି ନଷ୍ଟ ନ ହେଉ। ତେଣୁ ଏଇ ଯେଉଁ ହଜାର ହଜାର କୋଟି ଟଙ୍କାର ଯେଉଁ ନଷ୍ଟ ହେଉଛି, ତା ପ୍ରତିବାଦରେ ଆମେ ଜିଲ୍ଲାପାଳ ମହୋଦୟକୁ ଏ ବିଷୟରେ ଅବଗତ କରିବା ପାଇଁ ଆସିଛୁ।
ବର୍ତ୍ତମାନ କଲେକ୍ଟରଙ୍କ ପାଖକୁ ନିବେଦନ କରି ଆମେ ଗୋଟିଏ ଅବଗତ କରିବା ପାଇଁ ଆସିଛୁ। କଲେକ୍ଟର ସାହେବ ଯଦି କିଛି ଏହାର ବ୍ୟବସ୍ଥା କରନ୍ତି, ଏମସିଏଲ ସହିତ ବସି ତାପରେ ସମାଧାନ ହେଲେ ଆମେ ବି ଗାଡ଼ି ସୁବିଧାରେ ଚଲେଇବୁ, ସୁବିଧାରେ ବି ସମାଧାନ ହେଇପାରିବ।